ନାରାରେ ଗୁଞ୍ଜରଣ ହେଲା ବାରିପଦା ସହର। ପୂର୍ବତନ ସାଂସଦ ମମତା ମହାନ୍ତ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ଆଜି ବାରିପଦା ଗସ୍ତ କରିଛନ୍ତି। ଜିଲ୍ଲାକୁ ପହଞ୍ଚିବା ପରେ ଅନେକ ସ୍ଥାନରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇଥିଲେ ବିଜେପି କର୍ମୀ। ବାରିପଦା ସହରରେ ପହଞ୍ଚିବା ପରେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନଙ୍କ ସମେତ ଅନ୍ୟ ବହୁ ବରିଷ୍ଠ ନେତା ଓ ଶହ ଶହ କର୍ମୀ ତାଙ୍କୁ ସମ୍ବୋଧିତ କରିବା ସହ ବାରିପଦା ମୁର୍ଗାବାଡ଼ିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶ୍ରୀମତୀ ମମତା ମହାନ୍ତ ପ୍ରକାଶ କରିଥିଲେ, ଆଜି ଯେପରି ବିଜେପି କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ବିଜେଡି ଦଳର ନେତା କେବେ ଦେଇନାହାନ୍ତି। ଦଳ ଛାଡ଼ିବାର ମୁଖ୍ୟ କାରଣ ହେଉଛି ଦଳରେ ଅଣଦେଖା କରାଯିବା। ବିଜୁ ଜନତା ଦଳ ଛାଡ଼ି ସାହସିକତାର ପରିଚୟ ସୃଷ୍ଟି କରିଥିବା ପୂର୍ବତନ ସାଂସଦ ମମତା ମହାନ୍ତଙ୍କୁ ବେତନଟୀର ବିଭିନ୍ନ ସଂଗଠନ ତରଫରୁ ସାହସିକତାକୁ ସମ୍ମାନ ଜଣାଇବା ପୂର୍ବକ ଶୁଭେଚ୍ଛା ପ୍ରଦାନ କରାଯାଇଛି। ବେତନଟୀର ବଙ୍ଗଳା ଛକଠାରେ କବି ମନୋଜ କୁମାର ମହାନ୍ତଙ୍କ ଆବାହକତ୍ୱରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘ, ବଙ୍ଗଳା ଛକ ଦୁର୍ଗାପୂଜା କମିଟି, ବୀଣାପାଣି ଯୁବକ ସଂଘ, ବେତନଟୀ କ୍ରିକେଟ କ୍ଲବ, ବୀର ଶହୀଦ କାଳିଆ ମହାନ୍ତ ସ୍ମୃତି କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ। ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ଅନୁପ ଦଣ୍ଡପାଟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇଛନ୍ତି। ସେ ନିକଟ ଅତୀତରେ ବିଜେପିରେ ଯୋଗଦାନ କରିଥିବାରୁ ବିଜେପି ମଣ୍ଡଳ ସମ୍ପାଦକ ଜୀବନ ପରିଡ଼ା ଓ ଅନ୍ୟ କାର୍ଯ୍ୟକର୍ତ୍ତା ଖୁସି ବ୍ୟକ୍ତ କରିଛନ୍ତି। ମମତା ମହାନ୍ତ ଆଗକୁ ପୁଣି ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି, ଏନେଇ ଚର୍ଚ୍ଚା ଜୋର ଧରିଛି। ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।